ନମସ୍କାର ଓଡ଼ିଶା। ଆଜି ହେଉଛି 9 ନଭେମ୍ବର ରବିବାର। ଆଜି ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ଦିନ ତମାମର 20ଟି ମୁଖ୍ୟ ଖବର, ଯାହା ଜାଣିବା ଆପଣଙ୍କ ପାଇଁ ଅତ୍ୟନ୍ତ ଜରୁରୀ। ପ୍ରତ୍ୟେକଟି ଖବର ବହୁତ ବହୁତ ମହତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଏବେ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ରାଜ୍ୟରେ ଦିନକୁ ଦିନ ବଢିଲାଣି ଶୀତ, ଥଣ୍ଡାରେ ଥରିଲାଣି ପଶ୍ଚିମ ଓଡ଼ିଶା। ରାଜ୍ୟରେ ଦିନକୁ ଦିନ ବଢିଲାଣି ଶୀତ, ଥଣ୍ଡାରେ ଥରିଲାଣି ପଶ୍ଚିମ ଓଡ଼ିଶା। 3ରୁ 4 ଦିନରେ ଆହୁରି ପାରଦ କମିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଚଳିତ ବର୍ଷ ବିଳମ୍ବରେ ଶୀତ ଅନୁଭୂତ ହୋଇଥିବା ବେଳେ ନଭେମ୍ବରରେ ସାରା ଓଡ଼ିଶାରେ ସ୍ୱଳ୍ପ ଶୀତ ଅନୁଭବ ହେଉଛି। ପଶ୍ଚିମରେ ଏହାର ପ୍ରକୋପ ଅଧିକ ରହିଛି। ଉତ୍ତରରୁ ଶୁଷ୍କ ଓ ଥଣ୍ଡା ବାୟୁ ବହିବା ଦ୍ୱାରା ଆଗାମୀ 3ରୁ 4 ଦିନ 3ରୁ 4 ଡିଗ୍ରୀ ସର୍ବନିମ୍ନ ତାପମାତ୍ରା ଖସିବ। ରାତ୍ରି ତାପମାତ୍ରା କମ ହେବା ସହ ସାରା ରାଜ୍ୟରେ ଶୀତ ବଢିବ ବୋଲି ସମ୍ଭାବନା ଦେଇଛି ପାଣିପାଗ ବିଭାଗ। ସେପଟେ ବର୍ତ୍ତମାନ ରାଜ୍ୟରେ କୌଣସି ପାଣିପାଗ ନିୟାମକ ସକ୍ରିୟ ନଥିବା ବେଳେ 7 ଦିନ ଯାଏ ପାଗ ଶୁଖିଲା ରହିବ। ଅନ୍ୟପଟେ ଗତ 24 ଘଣ୍ଟାରେ ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 14 ଡିଗ୍ରୀ ଓ ଦାରିଙ୍ଗବାଡ଼ିରେ 13 ଡିଗ୍ରୀ ପାରଦ ରେକର୍ଡ କରାଯାଇଛି। ସେହିପରି ରାଉରକେଲା ଓ ଭବାନୀପାଟଣାରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ମଧ୍ୟ ଅନୁଭବ ହୋଇଛି। ପରବର୍ତ୍ତୀ ଖବର, ମାଟ୍ରିକ ପରୀକ୍ଷା ପାଇଁ ଆଜିଠୁ ଫର୍ମ ପୂରଣ, ଏତିକି ତାରିଖ ଯାଏଁ ଚାଲିବ ପ୍ରକ୍ରିୟା। ଆଜିଠୁ ଆରମ୍ଭ ହେଉଛି ମ୍ୟାଟ୍ରିକ ପରୀକ୍ଷା ପାଇଁ ପ୍ରସ୍ତୁତି ପର୍ବ। ଚଳିତ ଶିକ୍ଷା ବର୍ଷର ମ୍ୟାଟ୍ରିକ ପରୀକ୍ଷା ପାଇଁ ଆଜିଠୁ ଫର୍ମ ପୂରଣ ପ୍ରକ୍ରିୟା ଆରମ୍ଭ ହେବ। ରେଗୁଲାର ଓ ଏକ୍ସ ରେଗୁଲାର ଫର୍ମ ପୂରଣ କରାଯିବ। ଗତକାଲି ପ୍ରକାଶ ପାଇଥିଲା ମ୍ୟାଟ୍ରିକ ବୋର୍ଡ ପରୀକ୍ଷା ବିଜ୍ଞପ୍ତି। ଏହି ଫର୍ମ ଫିଲ୍ଅପ୍ ଆଜିଠୁ ଆରମ୍ଭ ହୋଇ ନଭେମ୍ବର 22 ତାରିଖ ପର୍ଯ୍ୟନ୍ତ ଚାଲିବ। ଫର୍ମ ପୂରଣ ପାଇଁ ୱେବସାଇଟ୍ ମାଧ୍ୟମରେ ସମସ୍ତ ତଥ୍ୟ ଜାଣିପାରିବେ ଛାତ୍ରଛାତ୍ରୀ। ୱେବସାଇଟ୍ www.bseodisha.ac.inରେ ସମସ୍ତ ତଥ୍ୟ ଉପଲବ୍ଧ ରହିଛି। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ତେବେ ବିଦ୍ୟାଳୟ ମୁଖ୍ୟଙ୍କ ଦ୍ୱାରା ଅନଲାଇନରେ ଛାତ୍ରଛାତ୍ରୀ ଫର୍ମ ପୂରଣ କରିବେ। ଅଫଲାଇନରେ ଫର୍ମ ଫିଲ୍ଅପ୍ କରିବାର ମଧ୍ୟ ବ୍ୟବସ୍ଥା ରହିଛି। ଏଥିପାଇଁ ପରିଷଦର ଆଞ୍ଚଳିକ କାର୍ଯ୍ୟାଳୟର ଉପସମ୍ପାଦକଙ୍କ ଦ୍ୱାରା ମଧ୍ୟ ଫର୍ମ ଫିଲ୍ଅପ୍ କରାଯାଇପାରିବ। ଏହି ସମୟ ମଧ୍ୟରେ ପତ୍ର ବିନିମୟ ମାଧ୍ୟମରେ ଶିକ୍ଷା ଗ୍ରହଣ କରୁଥିବା ଛାତ୍ରଛାତ୍ରୀ ବି ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ କରିପାରିବେ। ପରବର୍ତ୍ତୀ ଖବର, ଡେରି ନକରି ଏକା ମୁହଁରେ ଯାଆନ୍ତୁ ଅଳଙ୍କାର ଦୋକାନ। ବିବାହ ସିଜନରେ ହଠାତ୍ ଏତେ କମିଗଲା ସୁନା ଦର, ରୂପା ବି ହେଲା ଶସ୍ତା। ବିବାହ ସିଜନ ଫିକା ପଡ଼ିଲା ସୁନାର ଚମକ। ଆଜି ପୁଣି କମିଲା ସୁନା ରୂପା ଦର। ବିଶ୍ୱସ୍ତରରେ ଚାଲିଥିବା ଅସ୍ଥିରତା ମଧ୍ୟରେ ଗତ କିଛି ଦିନ ଧରି ସୁନା ଏବଂ ରୂପା ମୂଲ୍ୟ ହ୍ରାସ ପାଉଛି। ବିଶେଷ କରି ପର୍ବପର୍ବାଣୀ ଶେଷ ହେବା ପରଠାରୁ ଏହି ମୂଲ୍ୟବାନ ଧାତୁ ଗୁଡ଼ିକର ମୂଲ୍ୟ ହ୍ରାସ ପାଇଛି। ଗୋଟିଏ ଦିନର ବୃଦ୍ଧି ପରେ ଆଜି ପୁଣି ସୁନା ମୂଲ୍ୟ ହ୍ରାସ ପାଇଛି। ନଭେମ୍ବର 9 ତାରିଖ ସକାଳେ ରାଜଧାନୀ ଦିଲ୍ଲୀରେ 24 କ୍ୟାରେଟ ସୁନା ପ୍ରତି 10 ଗ୍ରାମ 1,22,160 ଟଙ୍କାରେ ବିକ୍ରି ହେଉଛି, ଯାହା ପୂର୍ବଦିନ ତୁଳନାରେ ହ୍ରାସ ପାଇଛି। କମ ମୂଲ୍ୟ ଅଧିକ ଲୋକଙ୍କୁ ସୁନା ପ୍ରତି ଆକର୍ଷିତ କରିପାରେ, ଯାହାଫଳରେ ଏହାର ଚାହିଦା ବୃଦ୍ଧି ହୋଇପାରେ। ଦିଲ୍ଲୀରେ 24 କ୍ୟାରେଟ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପିଛା 1,22,730 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପିଛା 1,12,510 ଟଙ୍କା ରହିଛି। ସେହିପରି ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ଦର 1,22,020 ଟଙ୍କା ଥିବାବେଳେ 22 କ୍ୟାରେଟ ଦାମ 1,11,850 ଟଙ୍କାରେ କାରବାର କରୁଛି। ପରବର୍ତ୍ତୀ ଖବର, ଏବେ ବିନା ବ୍ୟାଙ୍କ ଆକାଉଣ୍ଟରେ ବି ଚାଲିବ ୟୁପିଆଇ। ଛୋଟ ପିଲା ବି କରିପାରିବେ ଅନଲାଇନ ପେମେଣ୍ଟ, ଜାଣନ୍ତୁ ପୁରା ପ୍ରୋସେସ। ବଦଳୁଥିବା ପ୍ରଯୁକ୍ତି ବିଦ୍ୟାକୁ ଧ୍ୟାନରେ ରଖି ଆରବିଆଇ ଜୁନିଓ ପେମେଣ୍ଟ ପ୍ରାଇଭେଟ ଲିମିଟେଡକୁ ଡିଜିଟାଲ ୱାଲେଟ ସେବା ଆରମ୍ଭ କରିବାକୁ ଅନୁମତି ଦେଇଛି। ଆଜି ଭାରତ ବିଶ୍ୱର ସବୁଠାରୁ ବଡ଼ ଡିଜିଟାଲ ପେମେଣ୍ଟ ୟୁଜରକାରୀଙ୍କ ମଧ୍ୟରେ ଅନ୍ୟତମ। ଛୋଟ ଦୋକାନରୁ ବଡ଼ ମଲ୍ ପର୍ଯ୍ୟନ୍ତ ଲୋକମାନେ ଏବେ ଅନଲାଇନ ପେମେଣ୍ଟ ବ୍ୟବହାର କରୁଛନ୍ତି। ଆଜିକାଲି ପ୍ରାୟ ପ୍ରତ୍ୟେକ ଦୋକାନରେ ଡିଜିଟାଲ ପେମେଣ୍ଟ ଉପଲବ୍ଧ ରହିଛି। ଡିଜିଟାଲ ପେମେଣ୍ଟ କରିବା ପାଇଁ ପୂର୍ବରୁ ଆପଣଙ୍କୁ ଏକ ବ୍ୟାଙ୍କ ଆକାଉଣ୍ଟର ଆବଶ୍ୟକତା ପଡୁଥିଲା, କିନ୍ତୁ ଏହି ନୂତନ ଆରବିଆଇ ପଦକ୍ଷେପ ଅଧୀନରେ ବ୍ୟାଙ୍କ ଆକାଉଣ୍ଟ ନଥିବା ୟୁଜର ମାନେ ମଧ୍ୟ ଅନଲାଇନ ପେମେଣ୍ଟ କରିପାରିବେ। ଆରବିଆଇ ଖୁବ୍ ଶୀଘ୍ର ୟୁପିଆଇ ସହିତ ଲିଙ୍କ ହୋଇଥିବା ଏକ ନୂତନ ଡିଜିଟାଲ ୱାଲେଟ ଜୁନିଓ ଲଞ୍ଚ କରିବ। ଏହି ୱାଲେଟ ବ୍ୟାଙ୍କ ଆକାଉଣ୍ଟ ନଥିବା ୟୁଜରମାନଙ୍କ ପାଇଁ ମଧ୍ୟ ଉପଲବ୍ଧ ହେବ। ଜୁନିଓର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ ହେଉଛି ଯେ ପିଲାମାନେ ଏବେ ବ୍ୟାଙ୍କ ଆକାଉଣ୍ଟ ବିନା ମଧ୍ୟ ୟୁପିଆଇ କ୍ୟୁଆର କୋଡ ସ୍କାନ କରି ସହଜରେ ପେମେଣ୍ଟ କରିପାରିବେ। ଏହି ବୈଶିଷ୍ଟ୍ୟ ଏନପିସିଆଇ ର ୟୁପିଆଇ ସର୍କଲ ପଦକ୍ଷେପ ସହିତ ସମନ୍ୱିତ, ଯାହା ୟୁଜରମାନଙ୍କ ଅଭିଭାବକମାନଙ୍କୁ ସେମାନଙ୍କ ୟୁପିଆଇ ଆକାଉଣ୍ଟ ଗୁଡ଼ିକୁ ସେମାନଙ୍କ ପିଲାମାନଙ୍କ ୱାଲେଟ ସହିତ ଲିଙ୍କ କରିବାକୁ ଅନୁମତି ଦିଏ। ଏହି ଆପ୍ ପିଲାମାନଙ୍କୁ ଆର୍ଥିକ ବୁଝାମଣା ବିକାଶ କରିବାରେ ସାହାଯ୍ୟ କରିବ। ସେମାନେ କେତେ ଟଙ୍କା ଖର୍ଚ୍ଚ କରିବା ଉଚିତ ଏବଂ କିପରି ଟଙ୍କା ସଞ୍ଚୟ କରିବେ ତାହା ଶିଖିବେ। ପରବର୍ତ୍ତୀ ଖବର, 15 ବର୍ଷ ଧରି କରିଛନ୍ତି ପ୍ରାଇଭେଟ ଚାକିରି, ତେବେ ଆପଣଙ୍କୁ ମିଳିବ ଏତିକି ପେନସନ। ଯଦି ଆପଣ ଏକ ଘରୋଇ ବା ପ୍ରାଇଭେଟ ଚାକିରି କରନ୍ତି, ତେବେ ଆପଣ ପେନସନ ପାଇଁ ମଧ୍ୟ ହକଦାର। ଏହି ପେନସନ ଇପିଏଫ୍ଓ ର ଇପିଏସ୍ ଅଧୀନରେ ପ୍ରଦାନ କରାଯାଏ। ବେସରକାରୀ ଏବଂ ପିଏସ୍ୟୁ କାର୍ଯ୍ୟରତ କର୍ମଚାରୀମାନେ ପିଏଫ୍ କାଟି ପାଆନ୍ତି। ଅବଦାନ କର୍ମଚାରୀ ଏବଂ ନିଯୁକ୍ତିଦାତା ଉଭୟଙ୍କ ଦ୍ୱାରା କରାଯାଇଥାଏ ଏବଂ ଅବସର ପରେ ଆପଣ ଏକ ପାଣ୍ଠି ପାଆନ୍ତି ଏବଂ 58 ବର୍ଷ ପରେ ଆପଣ ଇପିଏସ୍ ଅଧୀନରେ ପେନସନ ପାଇବା ଆରମ୍ଭ କରନ୍ତି। ଇପିଏଫ୍ଓ କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନର ଇପିଏସ୍ ଯୋଜନା ଅବସର ପରେ ଘରୋଇ କ୍ଷେତ୍ରର କର୍ମଚାରୀମାନଙ୍କୁ ନିୟମିତ ମାସିକ ପେନସନ ପ୍ରଦାନ କରିବା ପାଇଁ ଡିଜାଇନ କରାଯାଇଛି। ଯଦି ଆପଣ 15 ବର୍ଷ ପାଇଁ କାମ କରନ୍ତି ଏବଂ ଆପଣଙ୍କର ପ୍ରତି ମାସରେ ପିଏଫ କାଟି ଦିଆଯାଏ, ତେବେ ଆପଣ କେତେ ପେନସନ ପାଇବେ? ଏହି ପେନସନ ଯୋଜନା ସେହି କର୍ମଚାରୀମାନଙ୍କୁ ପେନସନ ପ୍ରଦାନ କରେ, ଯେଉଁମାନେ ଇପିଏଫଓ ସଦସ୍ୟ ଅଟନ୍ତି ଏବଂ ଏକ ଇପିଏସ୍ ଆକାଉଣ୍ଟରେ ଅବଦାନ ରଖିଛନ୍ତି। କର୍ମଚାରୀଙ୍କ ମୃତ୍ୟୁ ପରେ ପେନସନ ନାମିତ ବ୍ୟକ୍ତିଙ୍କ ପାଖକୁ ଜମା ହୋଇ ରହିଥାଏ। କର୍ମଚାରୀମାନେ ଇପିଏସ୍ ଆକାଉଣ୍ଟରେ ଅବଦାନ କରନ୍ତି ନାହିଁ। ନିଯୁକ୍ତିଦାତାଙ୍କ ଅବଦାନ କର୍ମଚାରୀଙ୍କ ଦରମାର 8.33% ମୌଳିକ ଯୁକ୍ତ ମହଙ୍ଗା ଭତ୍ତା। 58 ବର୍ଷ ବୟସ ପରେ କର୍ମଚାରୀ ଏହି ଯୋଜନା ଅନୁଯାୟୀ ପେନସନ ପାଆନ୍ତି। ପରବର୍ତ୍ତୀ ଖବର, ଗୁରୁ ଚନ୍ଦ୍ରଙ୍କ ଦୁର୍ଲଭ ଗଜ କେଶରୀ ଯୋଗ। 10 ନଭେମ୍ବରରୁ ଶାନ୍ତିରେ ନିଶ୍ୱାସ ମାରିବେ ଦୁଇ ରାଶି, ବଦଳିଯିବ ଭାଗ୍ୟ। ଜ୍ୟୋତିଷ ଶାସ୍ତ୍ରରେ ଗଜ କେଶରୀ ଯୋଗକୁ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଯୋଗ ସେତେବେଳେ ସୃଷ୍ଟି ହୁଏ, ଯେତେବେଳେ ବୃହସ୍ପତି ଏବଂ ଚନ୍ଦ୍ର ଗୋଟିଏ ରାଶିରେ ମିଳନ କରନ୍ତି। 10 ନଭେମ୍ବର 2025ରେ ମଧ୍ୟ ସମାନ କିଛି ଘଟିବାକୁ ଯାଉଛି। ଏହି ଦିନ ଚନ୍ଦ୍ର ମିଥୁନ ରାଶିକୁ କର୍କଟ ରାଶିକୁ ଚଳନ କରିବେ, ଯେଉଁଠାରେ ବୃହସ୍ପତି ପୂର୍ବରୁ ଅବସ୍ଥିତ ରହିଛନ୍ତି। ଫଳରେ ଏହା କର୍କଟ ରାଶିରେ ଗଜକେଶରୀ ରାଜଯୋଗ ସୃଷ୍ଟି କରିବେ। ଏହି ରାଜଯୋଗ ଏହି ଦୁଇଟି ରାଶି ପାଇଁ କ୍ୟାରିୟର ଚମତ୍କାର ସୁଯୋଗ ଆଣିପାରିବେ ଏବଂ ସେମାନେ ଉଚ୍ଚ ପଦବୀ ମଧ୍ୟ ହାସଲ କରିପାରନ୍ତି। ତେବେ ଆସନ୍ତୁ ଜାଣିବା ଏହି ଦୁଇଟି ରାଶି ବିଷୟରେ। ପ୍ରଥମେ ରହିଛି କର୍କଟ ରାଶି। ଆପଣଙ୍କ ରାଶିରେ ଗଜକେଶରୀ ଯୋଗ ସୃଷ୍ଟି ହେବ। ବୃହସ୍ପତି ଏବଂ ଚନ୍ଦ୍ର ଆପଣଙ୍କ ସପ୍ତମ ଘରେ ଦୃଷ୍ଟି ହେବେ। ଯେତେବେଳେ ବୃହସ୍ପତି ଆପଣଙ୍କ ଭାଗ୍ୟ ଘର ଏବଂ ସନ୍ତାନ ଘରେ ଦୃଷ୍ଟି ଦେବେ, ଏହା ଗଜକେଶରୀ ଯୋଗ ଯୋଗୁଁ ଆପଣଙ୍କୁ ଭାଗ୍ୟର ସମ୍ପୂର୍ଣ୍ଣ ସାଥ ମିଳିବ। ଯଦି ଆପଣ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଇଛନ୍ତି, ତେବେ ଆପଣଙ୍କର ଫଳାଫଳ ଅନୁକୂଳ ହୋଇପାରେ। ଏହି ସମୟ ମଧ୍ୟରେ କିଛି କର୍କଟ ରାଶିର ଲୋକଙ୍କୁ ହଠାତ୍ କାର୍ଯ୍ୟକ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିପାରେ। ଆପଣ ପ୍ରତିଭାବାନ ଏବଂ ଅଭିଜ୍ଞ ଲୋକଙ୍କ ସଙ୍ଗତିରେ ରହିବେ ଏବଂ ସେମାନଙ୍କ ମାଧ୍ୟମରେ ଆପଣ ନୂତନ କ୍ୟାରିୟର ସୁଯୋଗ ମିଳିପାରେ। ଗଜକେଶରୀ ଯୋଗ ଏକ ନୂତନ କୌଶଳ ଶିଖିବାର ଇଚ୍ଛା ଜାଗ୍ରତ କରିପାରେ। କେତେକ ଏକ ସର୍ଟ ଟର୍ମ କ୍ଲାସରେ ମଧ୍ୟ ଯୋଗ ଦେଇପାରନ୍ତି। ଆପଣଙ୍କ ପାଖରେ ଶକ୍ତି ଏବଂ ଉତ୍ସାହ ଦେଖିବାକୁ ମିଳିବ। ଦ୍ୱିତୀୟରେ ରହିଛି ବିଛା ରାଶି। ଆପଣଙ୍କ ନବମ ଘରେ ଗଜକେଶରୀ ଯୋଗ ସୃଷ୍ଟି ହେବ। ଏହି ଘର ଦୁଇଟି ଶୁଭ ଗ୍ରହର ସ୍ଥାନ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ହେବ। ଆପଣଙ୍କ କଠିନ ପରିଶ୍ରମକୁ ଭାଗ୍ୟର ପୂର୍ଣ୍ଣ ସମର୍ଥନ ମିଳିବ। ଏହି ସମୟରେ ଆପଣ ଏକ ଇଣ୍ଟରଭ୍ୟୁରେ ପାସ୍ କରିପାରନ୍ତି। କେତେକଙ୍କୁ ବିଦେଶରେ କାମ କରିବାର ସୁଯୋଗ ମଧ୍ୟ ମିଳିପାରେ। ଯଦି ଆପଣ ପୂର୍ବରୁ ଏକ ଇଣ୍ଟରନ୍ୟାସନାଲ କମ୍ପାନୀରେ କାମ କରୁଛନ୍ତି, ତେବେ ଆପଣଙ୍କୁ ଉଚ୍ଚ ପଦବୀରେ ପଦୋନ୍ନତି ମିଳିପାରେ। ଯେଉଁମାନେ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଇଛନ୍ତି, ସେମାନେ ମଧ୍ୟ ସକାରାତ୍ମକ ଫଳାଫଳ ଦେଖିପାରନ୍ତି। ଏ ସମୟ ମଧ୍ୟରେ ଆପଣଙ୍କ କାର୍ଯ୍ୟ କର୍ମ କ୍ଷେତ୍ରରେ ପ୍ରଶଂସିତ ହୋଇପାରେ। ଯୋଗ, ଜ୍ୟୋତିଷ ଏବଂ ଅନ୍ୟାନ୍ୟ ବିଷୟ ଅଧ୍ୟୟନ କରୁଥିବା ବ୍ୟକ୍ତିମାନଙ୍କୁ ଏକ ବଡ଼ ସଂସ୍ଥାରେ କାମ କରିବାର ସୁଯୋଗ ମିଳିପାରେ। ନଭେମ୍ବର 10 ପରେ ଆପଣଙ୍କର ସ୍ୱାସ୍ଥ୍ୟରେ ମଧ୍ୟ ସକାରାତ୍ମକ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ପରବର୍ତ୍ତୀ ଖବର, କେମିତି ସମ୍ଭବ ସ୍କୁଟି ଚାଳକଙ୍କର କଟିଲା 20,74,000 ଟଙ୍କାର ଚାଲାଣ? ଘରୁ ବାହାରିବା ପୂର୍ବରୁ ଏଣିକି ସାବଧାନ। ଉତ୍ତରପ୍ରଦେଶର ମୁଜାଫରନଗରରୁ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ରିପୋର୍ଟ ଅନୁସାରେ ପୋଲିସ ଏକ ସ୍କୁଟର ପାଇଁ 20,74,000 ଟଙ୍କାର ଚାଲାଣ ଜାରି କରିଛି। ଘଟଣାଟି ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏହି ଘଟଣା ପୋଲିସ ବିଭାଗରେ ହଇଚଇ ସୃଷ୍ଟି କରିଛି ଏବଂ ଅଧିକାରୀମାନେ ସ୍ପଷ୍ଟୀକରଣ ଦେଉଛନ୍ତି ବୋଲି ଜଣାପଡ଼ିଛି। ପ୍ରକୃତରେ ନଭେମ୍ବର 4 ତାରିଖରେ ନାଇମଣ୍ଡି ପୋଲିସ ଷ୍ଟେସନ ଅଞ୍ଚଳର ଗାନ୍ଧୀ କଲୋନୀ ପୋଲିସ ପୋଷ୍ଟରେ ଅନମୋଲ ସିଂଘଲ ନାମକ ଜଣେ ସ୍କୁଟର ଆରୋହୀଙ୍କୁ 20,74,000 ଟଙ୍କାର ଏକ ଚାଲାଣ ଜାରି କରାଯାଇଥିଲା। ଚାଲାଣରେ ଉଲ୍ଲେଖ କରାଯାଇଥିଲା ଯେ ସ୍କୁଟର ଆରୋହୀ ହେଲମେଟ ପିନ୍ଧିନଥିଲେ କିମ୍ବା ଡ୍ରାଇଭିଂ ଲାଇସେନ୍ସ ନଥିଲା। ଏହା ବ୍ୟତୀତ ତାଙ୍କ ପାଖରେ ଗାଡ଼ିର କାଗଜପତ୍ର ମଧ୍ୟ ନଥିଲା। ଏହାପରେ ପୋଲିସ ଏକ ଚାଲାଣ ଜାରି କରି ତାଙ୍କ ଗାଡ଼ିକୁ ଜବତ କରିଥିଲା। ଯେତେବେଳେ ସ୍କୁଟର ଚାଳକ ସୋସିଆଲ ମିଡିଆରେ ଚାଲାଣ ଭାଇରାଲ କଲେ, ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଜରିମାନା ପରିମାଣକୁ 4000କୁ ହ୍ରାସ କଲା। ଅଧିକାରୀଙ୍କ ଅନୁଯାୟୀ ସ୍କୁଟର ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସମୟରେ ଏମଭି ଆଇନର ଧାରା 207 ଲାଗୁ ହୋଇଥାନ୍ତା, କିନ୍ତୁ ଚାଲାଣ ଜାରି କରିଥିବା ସବ୍ ଇନ୍ସପେକ୍ଟର 207 ଏମଭି ପୂରଣ କରିବାକୁ ଭୁଲି ଯାଇଥିଲେ। ଫଳସ୍ୱରୂପ ଜରିମାନା ସହିତ ସର୍ବନିମ୍ନ ଜରିମାନା ଯୋଡ଼ାଗଲା, ଯାହା ଫଳରେ ଜରିମାନା ପରିମାଣ 20,74,000 ଟଙ୍କା ହୋଇଗଲା। ଏସ୍ପି ଟ୍ରାଫିକ ଅତୁଲ ଚୌବେ କହିଛନ୍ତି ଯେ ମୁଜାଫରନଗରର ନାଇମଣ୍ଡି ପୋଲିସ ଷ୍ଟେସନ ଅଞ୍ଚଳର ଜଣେ ସବ୍ ଇନ୍ସପେକ୍ଟର ଯାନବାହନ ଯାଞ୍ଚ କରୁଥିଲେ। ଯାଞ୍ଚ ସମୟରେ ଜଣେ ବାଇକ୍ ଚାଳକଙ୍କ ପାଖରେ କୌଣସି କାଗଜପତ୍ର କିମ୍ବା ଡ୍ରାଇଭିଂ ଲାଇସେନ୍ସ ନଥିଲା। ଏହା ବ୍ୟତୀତ ଡ୍ରାଇଭର ହେଲମେଟ ମଧ୍ୟ ପିନ୍ଧିନଥିଲେ। ଏହି କ୍ଷେତ୍ରରେ ଏମଭି ଆଇନର ଧାରା 207 ଅନୁଯାୟୀ ସ୍କୁଟରକୁ କେବଳ 2000 ଜରିମାନା କରାଯିବା ଉଚିତ ଥିଲା। ତଥାପି ସର୍ବନିମ୍ନ ଜରିମାନା ପରିମାଣ ଏବଂ 207 ସଂଖ୍ୟା ସହିତ ଯୋଡ଼ା ଯାଇଥିଲା, ଯାହା ଫଳରେ ମୋଟ 20,74,000 ହୋଇଥିଲା। ପରବର୍ତ୍ତୀ ଖବର, ପୁଣି ପରୀକ୍ଷା ଦ୍ୱନ୍ଦ୍ୱ। ଆଜି ଗୋଟିଏ ଦିନରେ ଗୋଟିଏ ସମୟରେ ଦୁଇଟି ପରୀକ୍ଷା। ପରୀକ୍ଷାକୁ ନେଇ ପୁଣି ଦ୍ୱନ୍ଦ୍ୱରେ ଛାତ୍ରଛାତ୍ରୀ। ଆଜି ଗୋଟିଏ ଦିନରେ ଗୋଟିଏ ସମୟରେ ଦୁଇ ଦୁଇଟି ପରୀକ୍ଷା ଥିବାରୁ ଦ୍ୱନ୍ଦ୍ୱରେ ପରୀକ୍ଷାର୍ଥୀ। ଓପିଏସସି ପକ୍ଷରୁ ଆଜି ରହିଛି ଏଏସ୍ଓ ଲିଖିତ ପରୀକ୍ଷା। ଦିନ 9ଟା, 11:30 ଓ 2:30ରେ ତିନୋଟି ସିଟିଂରେ ପରୀକ୍ଷା ରହିଛି। ଅନ୍ୟପକ୍ଷରେ ଓଏସ୍ଏସ୍ଏସ୍ସି ପକ୍ଷରୁ ଜାରି ହୋଇଛି ଆର୍ଆଇ, ଆଇସିଡିଏସ୍, ଏଆର୍ଆଇ ପରୀକ୍ଷା। ଆଜି 9ଟାରୁ 10:30 ପର୍ଯ୍ୟନ୍ତ ରହିଛି ଓଏସ୍ଏସ୍ଏସ୍ସି ପରିଚାଳିତ ପରୀକ୍ଷା। ସେହିପରି ସମାନ 9ଟାରୁ 10:30।
ପର୍ଯ୍ୟନ୍ତ ରହିଛି ଏଏସ୍ଓ ପେପର 1 ପରୀକ୍ଷା। ଜଣେ ଦୁଇଟି ପରୀକ୍ଷା ପାଇଁ ଆବେଦନ କରିଥିଲେ କିପରି ଦେବେ ପରୀକ୍ଷା ବୋଲି ପ୍ରଶ୍ନ କରିଛନ୍ତି ପରୀକ୍ଷାର୍ଥୀ। ତେବେ OSSSC ଓ APSC ମଧ୍ୟରେ ସମୟକୁ ନେଇ ସନ୍ଦେହରେ ପରୀକ୍ଷାର୍ଥୀ। ପରବର୍ତ୍ତୀ ଖବର, କାରରେ ଗର୍ଲଫ୍ରେଣ୍ଡକୁ କରୁଛନ୍ତି କି କିସ୍, ସାବଧାନ, ବାନ୍ଧି ନେବ ପୋଲିସ। ଆଜିକାଲି ଯୁବପିଢ଼ି ପ୍ରାୟତଃ ଡେଟ୍ରେ ଯାଆନ୍ତି। ଏ ସମୟ ମଧ୍ୟରେ ସେମାନେ ଏକାଠି ସମୟ ବିତାଇ ପରସ୍ପରକୁ ଜାଣିବାକୁ ଚେଷ୍ଟା କରନ୍ତି। ବିଶେଷ ସମୟ ସେମାନଙ୍କୁ ନିକଟତର ହେବାର ସୁଯୋଗ ମଧ୍ୟ ଦେଇଥାଏ ଏବଂ କେତେବେଳେ ସେମାନେ ଶାରୀରିକ ସମ୍ପର୍କ ସ୍ଥାପନ କରନ୍ତି କିମ୍ବା ପରସ୍ପରକୁ ଚୁମ୍ବନ ଦିଅନ୍ତି। ତଥାପି ଏ ସମୟ ମଧ୍ୟରେ ସେମାନେ ସେମାନଙ୍କର ଗୋପନୀୟତାକୁ ସମ୍ମାନ ଦେବାକୁ ଭୁଲି ଯାଆନ୍ତି। ସେମାନେ ସେମାନଙ୍କର କାରରେ, କେତେବେଳେ ପାର୍କିଂ ସ୍ଥାନରେ କିମ୍ବା ଏକାନ୍ତ ସ୍ଥାନରେ ଏକାଠି ସମୟ ବିତାଇଥାନ୍ତି। ଲୋକମାନେ ପ୍ରାୟତଃ ଭାବନ୍ତି ଯେ କାର ହେଉଛି ସେମାନଙ୍କର ବ୍ୟକ୍ତିଗତ ସ୍ଥାନ, ଯାହା ସେମାନଙ୍କୁ ଯାହା ଇଚ୍ଛା ତାହା କରିବାକୁ ଅନୁମତି ଦିଏ। ତେବେ ଯଦି ଆପଣ ଆପଣଙ୍କର ସାଥୀଙ୍କ ହାତ ଧରି ବୁଲୁଛନ୍ତି, ଆଲିଙ୍ଗନ କରୁଛନ୍ତି କିମ୍ବା କେବଳ ବସି କଥା ହେଉଛନ୍ତି, ତେବେ ତାହା ସମ୍ପୂର୍ଣ୍ଣ ଆଇନଗତ। ଏପରି କ୍ଷେତ୍ରରେ ପୋଲିସ ଆପଣଙ୍କୁ ହଇରାଣ କରିପାରିବ ନାହିଁ, କାରଣ ଆପଣ କୌଣସି ଅଶ୍ଳୀଳ କାର୍ଯ୍ୟରେ ଲିପ୍ତ ନୁହନ୍ତି। ଯଦି ଆପଣ କୌଣସି ଅଶ୍ଳୀଳ କାର୍ଯ୍ୟରେ ଲିପ୍ତ ନୁହନ୍ତି, ତେବେ କୌଣସି ପୋଲିସ ଅଧିକାରୀ ଆପଣଙ୍କୁ ଗିରଫ କରିପାରିବେ ନାହିଁ। ତଥାପି ଯଦି କୌଣସି ଦମ୍ପତି ଅଶ୍ଳୀଳ କାର୍ଯ୍ୟରେ ଲିପ୍ତ ହୁଅନ୍ତି, ତେବେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇପାରିବ। 3 ମାସ ପର୍ଯ୍ୟନ୍ତ ଦଣ୍ଡର ବ୍ୟବସ୍ଥା ରହିଛି। ଆଇନ ଅନୁଯାୟୀ ସର୍ବଜନୀନ ସ୍ଥାନରେ ଅଶ୍ଳୀଳ କାର୍ଯ୍ୟ କରିବା ଦ୍ୱାରା ଆପଣଙ୍କୁ ଜେଲ୍ ଯିବାକୁ ପଡ଼ିପାରେ। ଏପରି କ୍ଷେତ୍ରରେ ପୋଲିସ ସିଧାସଳଖ କାର୍ଯ୍ୟାନୁଷ୍ଠାନ ନେଇ ଅଭିଯୁକ୍ତକୁ କୋର୍ଟରେ ହାଜର କରିପାରିବ। ଦମ୍ପତିମାନେ ପ୍ରାୟତଃ ଭାବନ୍ତି ଯେ ଯଦି ସେମାନଙ୍କର ଗାଡ଼ି କୌଣସି ମଲ୍ କିମ୍ବା ପାର୍କିଂ ସ୍ଥାନରେ ପାର୍କିଂ କରାଯାଇଛି, ତେବେ ସେମାନେ ସେଠାରେ ବସି ଚୁମ୍ବନ କରିପାରିବେ। ଆଇନ ଅନୁଯାୟୀ ଏହା ବେଆଇନ। ଭାରତରେ ଆପଣଙ୍କର ଗାଡ଼ିରେ ବସି ସର୍ବଜନୀନ ସ୍ଥାନରେ ଅଶ୍ଳୀଳ କାର୍ଯ୍ୟ କିମ୍ବା କିସ୍ କରିବେ, ତେବେ ଅଶ୍ଳୀଳ ବୋଲି ବିବେଚନା କରାଯିବ। ଏହି ପରିସ୍ଥିତିରେ ପୋଲିସ ଆପଣଙ୍କୁ ଅଟକାଇ ପାରିବ, ପଚରା ଉଚରା କରିପାରିବ ଏବଂ ଆବଶ୍ୟକ ହେଲେ ଆପଣଙ୍କୁ ଅଟକ ରଖିପାରିବ। ଏହି ନିୟମ ସ୍ୱାମୀ, ସ୍ତ୍ରୀ ଏବଂ ପ୍ରେମିକା ଏବଂ ପ୍ରେମିକ ଉଭୟଙ୍କ ପାଇଁ ପ୍ରଯୁଜ୍ୟ ରହିଛି। ପରବର୍ତ୍ତୀ ଖବର, ରେଳ ବିଭାଗରେ ବମ୍ପର ନିଯୁକ୍ତି ସୁଯୋଗ, ଆବେଦନର ଶେଷ ତାରିଖ। ସରକାରୀ ଚାକିରି ଖୋଜୁଥିବା ଯୁବକ ଯୁବତୀମାନଙ୍କ ପାଇଁ ରେଳ ବିଭାଗ ଏକ ସୁବର୍ଣ୍ଣ ସୁଯୋଗ ପ୍ରଦାନ କରିଛି। ରେଳବାଇ ନିଯୁକ୍ତି board RRB junior engineer, depot material superintendent, DMS, ରାସାୟନିକ ଏବଂ ଧାତୁ ସହାୟକ ଭଳି ପଦବୀରେ ନିଯୁକ୍ତି ପାଇଁ ଏକ ସଂକ୍ଷିପ୍ତ ବିଜ୍ଞପ୍ତି ଜାରି କରିଛି। ଏହି ନିଯୁକ୍ତି ଅଭିଯାନ ଅଧୀନରେ ମୋଟ 2570 ଯୋଗ୍ୟ ପ୍ରାର୍ଥୀଙ୍କୁ ଚୟନ କରାଯିବ। ଏହି ପଦବୀ ଗୁଡ଼ିକ ପାଇଁ ଆବେଦନ ପ୍ରକ୍ରିୟା ଅକ୍ଟୋବର 31, 2025ରେ ଆରମ୍ଭ ହୋଇସାରିଥିବା ବେଳେ ପ୍ରାର୍ଥୀମାନେ କେବଳ ଅନଲାଇନରେ ସେମାନଙ୍କର ଆବେଦନ ଦାଖଲ କରିବାକୁ ପଡ଼ିବ। ଆଗ୍ରହୀ ପ୍ରାର୍ଥୀମାନେ 30 ନଭେମ୍ବର 2025 ପର୍ଯ୍ୟନ୍ତ ସମୟ ପାଇବେ। ଆବେଦନ ପ୍ରକ୍ରିୟା ସମ୍ପୂର୍ଣ୍ଣ ଡିଜିଟାଲ ହେବ, ଅର୍ଥାତ୍ କୌଣସି ଅଫଲାଇନ ଫର୍ମ ଗ୍ରହଣ କରାଯିବ ନାହିଁ। ନିଯୁକ୍ତି ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରାର୍ଥୀମାନେ ସରକାରୀ ୱେବସାଇଟ୍ rrbguwahati.government.in ପ୍ରଦର୍ଶନ କରିପାରିବେ। ପରବର୍ତ୍ତୀ ଖବର, ସୂର୍ଯ୍ୟ ମନ୍ଦିର ନାଟ ମଣ୍ଡପକୁ ଚଢ଼ି ପାରିବେନି ପର୍ଯ୍ୟଟକ। ବିଶ୍ୱ ଐତିହ୍ୟ ସ୍ଥଳୀ କୋଣାର୍କର ସୂର୍ଯ୍ୟ ମନ୍ଦିରରେ ବାରମ୍ବାର ଦୁର୍ଘଟଣା ଘଟୁଛି। ପର୍ଯ୍ୟଟକମାନେ ଆହତ ହୋଇଥିବାର ନଜରକୁ ଆସୁଛି। ଏହାକୁ ଦୃଷ୍ଟିରେ ରଖି ସୂର୍ଯ୍ୟ ମନ୍ଦିର ସାମ୍ନାରେ ଥିବା ପ୍ରଥମ ନାଟ ମଣ୍ଡପକୁ ପର୍ଯ୍ୟଟକମାନଙ୍କୁ ବାରଣ କରାଯାଇଛି। ଏହାଦ୍ୱାରା ପର୍ଯ୍ୟଟକମାନେ ଆଉ ନାଟ ମଣ୍ଡପକୁ ଚଢ଼ି କୀର୍ତ୍ତି ରାଜି ଓ ମୁଖ୍ୟ ମନ୍ଦିରର ଦୃଶ୍ୟକୁ ସେଇଠାରୁ ଦେଖି ପାରିବେ ନାହିଁ। ନାଟ ମଣ୍ଡପ ଉପରୁ ସେଲଫି ଓ ଫଟୋ ନେଇପାରିବେ ନାହିଁ। ASI ପକ୍ଷରୁ ଦିଆଯାଇଥିବା ନିର୍ଦ୍ଦେଶ ଅନୁସାରେ ପର୍ଯ୍ୟଟକମାନେ କୌଣସି କୀର୍ତ୍ତି ରାଜିକୁ ପାଖରୁ ସ୍ପର୍ଶ କରିପାରିବେ ନାହିଁ। ଏନେଇ ଆଜି ASI ପକ୍ଷରୁ ନିଷେଧାଦେଶ ଜାରି କରାଯାଇ ସିକ୍ୟୁରିଟି ଗାର୍ଡମାନଙ୍କୁ ନିୟୋଜିତ କରି ପର୍ଯ୍ୟଟକମାନଙ୍କୁ ଉପରକୁ ଯିବାକୁ ବାରଣ କରାଯାଇଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ରାଗିଗଲେ ଟ୍ରମ୍ପ, ଦକ୍ଷିଣ ଆଫ୍ରିକା ଉପରେ ନେଲେ କଠୋର କାର୍ଯ୍ୟାନୁଷ୍ଠାନ, G20କୁ କଲେ ବୟକଟ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଜି ଏକ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି, ଚଳିତ ବର୍ଷ ଦକ୍ଷିଣ ଆଫ୍ରିକାରେ ହେବାକୁ ଥିବା G20 ସମ୍ମିଳନୀରେ କୌଣସି ଆମେରିକୀୟ ସରକାରୀ ଅଧିକାରୀ ଅଂଶଗ୍ରହଣ କରିବେ ନାହିଁ। ସେ ଦକ୍ଷିଣ ଆଫ୍ରିକା ସରକାରଙ୍କ ଦ୍ୱାରା ଧଳା ଚାଷୀ ଆଫ୍ରିକୀୟଙ୍କ ପ୍ରତି କରାଯାଇଥିବା ଦୁର୍ବ୍ୟବହାରକୁ ଏହାର କାରଣ ବୋଲି ଉଲ୍ଲେଖ କରିଥିଲେ। ଟ୍ରମ୍ପ ଏହି ପଦକ୍ଷେପକୁ ନ୍ୟାୟ ପ୍ରତି ବାଧ୍ୟତାମୂଳକ ବୋଲି ବର୍ଣ୍ଣନା କରିଥିଲେ। ସେପଟେ କିନ୍ତୁ ଦକ୍ଷିଣ ଆଫ୍ରିକା ପ୍ରଶାସନ ତାଙ୍କ ଅଭିଯୋଗକୁ ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ମିଥ୍ୟା ବୋଲି ଖାରଜ କରିଛି। Trump social media platform truth ସୋସିଆଲରେ ଲେଖିଛନ୍ତି ଯେ ଏହା ଲଜ୍ଜାଜନକ କଥା ଯେ G20 ଭଳି ଏକ ମର୍ଯ୍ୟାଦାଜନକ କାର୍ଯ୍ୟକ୍ରମ ଏପରି ଏକ ଦେଶରେ ଆୟୋଜନ କରାଯାଉଛି, ଯାହା ଅନ୍ୟାୟ ଭାବରେ ନିଜ ନାଗରିକଙ୍କୁ, ବିଶେଷ କରି ଧଳା ଚାଷୀମାନଙ୍କୁ ଟାର୍ଗେଟ କରୁଛି। ପରବର୍ତ୍ତୀ ଖବର, ନୂଆପଡ଼ାରେ ଗର୍ଜିଲେ ମୁଖ୍ୟମନ୍ତ୍ରୀ, କହିଲେ ମୋ ଆଦିବାସୀ ପରିବାରର ତେଣୁ। ନୂଆପଡ଼ାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରୋଡ ଶୋ କରିଛନ୍ତି। ନୂଆପଡ଼ାରୁ ଖରିଆ ରୋଡ ଶୋ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଭାଜପା ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ରୋଡ ଶୋ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଅଭୟାରଣ୍ୟ ଭିତରେ ଥିବା ସୁନାବେଡ଼ାରେ ଗର୍ଜିଛନ୍ତି ମୁଖ୍ୟମନ୍ତ୍ରୀ। ସେ କହିଛନ୍ତି, ନୂଆପଡ଼ାର ଆଦିବାସୀ ଜନଜାତି ପ୍ରତି ଅବହେଳା ହୋଇଛି। ନବୀନ ବାବୁ ଆଦିବାସୀଙ୍କ ପ୍ରତି ଅବହେଳା କରିଛନ୍ତି। ଖାଲି ଭୁବନେଶ୍ୱରରେ ରହି ଆପଣମାନେ ଖୁସି ତ କହିଲେ ଆଦିବାସୀଙ୍କ ଦୁଃଖ ବୁଝିବ କିଏ? ମୁଁ ଆଦିବାସୀ ପରିବାରର, ତେଣୁ ମୁଁ ଆଦିବାସୀଙ୍କ ଦୁଃଖ ବୁଝିପାରୁଛି। ମୁଖ୍ୟମନ୍ତ୍ରୀଙ୍କ ସହିତ ଭାଜପା ରାଜ୍ୟ ସଭାପତି ମନମୋହନ ସାମଲ, ମନ୍ତ୍ରୀ ସୁରେଶ ପୂଜାରୀ, ବରିଷ୍ଠ ନେତା ବସନ୍ତ ପଣ୍ଡା ଏବଂ ଏମପି ମାଳବିକା ଦେବୀ ସାମିଲ ହୋଇଛନ୍ତି।
ପରବର୍ତ୍ତୀ ଖବର, ଶରଧାବାଲି ଦଳା ଚକଟା ଘଟଣା ତଦନ୍ତ ସରିଛି, କାର୍ଯ୍ୟାନୁଷ୍ଠାନ ନିଆଯିବ ମନ୍ତ୍ରୀ। ଶରଧାବାଲିରେ ଦଳା ଚକଟା ଘଟଣା ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି, ଏ ଘଟଣା ନେଇ ଏକ ପୂର୍ଣ୍ଣାଙ୍ଗ ରିପୋର୍ଟ ଆସିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଏହାକୁ ଅନୁମୋଦନ ଦେଇଛନ୍ତି। ଘଟଣାର ତଦନ୍ତ ସରିଛି। ଏ ଘଟଣା ସହିତ ଯାହାର ସମ୍ପୃକ୍ତ ଥିବ, ସେ ବ୍ୟକ୍ତିଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ରଥଯାତ୍ରା ସମୟରେ ପୁରୀ ଗୁଣ୍ଡିଚା ମନ୍ଦିର ସାମ୍ନାରେ ଦଳଚକଟା ଘଟଣାରେ କାର୍ଯ୍ୟାନୁଷ୍ଠାନକୁ ସୁପାରିଶ ମିଳିଛି। ଏହି ଘଟଣାରେ ଉନ୍ନୟନ କମିଶନର ଅନୁ ଗର୍ଗଙ୍କ ତଦନ୍ତ ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସୁପାରିଶ କରାଯାଇଛି। ରିପୋର୍ଟରେ 7 ଜଣ ପୋଲିସ ଅଧିକାରୀ କାର୍ଯ୍ୟରେ ଅବହେଳା କରାଯାଇଥିବା ଉଲ୍ଲେଖ କରାଯାଇଛି। ଏମାନେ ହେଲେ commandant Ajay Kumar Padhi, DCP Bishnu Prasad Pati, commandant Tapas Das, K K Nayak, DSP Prashant Sahu, Sushant Sahu, commandant Saradha Das. ଗୃହ ବିଭାଗର ଅତିରିକ୍ତ ସଚିବ ଡିଜି ଓ ଆଇଜି ପୋଲିସକୁ ଚିଠି ଲେଖି କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଟେଣ୍ଡର ପାଇଥିବା କମ୍ପାନୀକୁ କଳା ତାଲିକାଭୁକ୍ତ କରିବାକୁ ରିପୋର୍ଟରେ କୁହାଯାଇଛି। ପରବର୍ତ୍ତୀ ଖବର, ଆରବିଆଇର ବଡ଼ ଘୋଷଣା, ସୁନା ପରି ଏବେ ରୂପାରେ ବି ମିଳିବ ଲୋନ୍। ଯଦି ଆପଣଙ୍କ ପାଖରେ ରୂପା ଅଳଙ୍କାର କିମ୍ବା ରୂପା ମୁଦ୍ରା ଅଛି, ତେବେ ସେଗୁଡ଼ିକ ଏବେ କେବଳ ସାଜସଜ୍ଜା ପାଇଁ ବ୍ୟବହାର କରାଯିବନି। ଆବଶ୍ୟକ ହେଲେ ସେମାନେ ଆପଣଙ୍କ ପକେଟକୁ ନଗଦ ଟଙ୍କା ମଧ୍ୟ ଆଣିପାରିବେ। ପ୍ରଥମ ଥର ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ପ୍ରଥମ ଥର ପାଇଁ Reserve Bank of India Lending Against Gold and Silver Collateral Direction 2025 ନାମରେ ନୂତନ ନିର୍ଦ୍ଦେଶାବଳୀ ଜାରି କରିଛି, ଯାହା ଅଧୀନରେ ରୂପା ଉପରେ ଋଣ ଏବେ ସମ୍ଭବ ହେବ। ଏହି ନିୟମ ଗୁଡ଼ିକ 1 ଏପ୍ରିଲ 2026ରୁ କାର୍ଯ୍ୟକାରୀ ହେବ। ଏବେ ପର୍ଯ୍ୟନ୍ତ ବ୍ୟାଙ୍କଗୁଡ଼ିକ କେବଳ ସୁନା ଅଳଙ୍କାର କିମ୍ବା ମୁଦ୍ରା ଉପରେ ଋଣ ପ୍ରଦାନ କରୁଥିଲେ, କିନ୍ତୁ ଏବେ ଆରବିଆଇ ନିୟମଗୁଡ଼ିକୁ ସଂଶୋଧନ କରି ରୂପାକୁ ମଧ୍ୟ ଅନ୍ତର୍ଭୁକ୍ତ କରିଛି। ନୂତନ ବ୍ୟବସ୍ଥା ଅନୁଯାୟୀ commercial bank, small finance bank, ଆଞ୍ଚଳିକ ଗ୍ରାମୀଣ ବ୍ୟାଙ୍କ, ସମବାୟ ବ୍ୟାଙ୍କ, ଏନବିଏଫସି ଏବଂ ଗୃହ ଆର୍ଥିକ କମ୍ପାନୀ ଗୁଡ଼ିକ ଏବେ ସୁନା ବ୍ୟତୀତ ରୂପା ଅଳଙ୍କାର ଏବଂ ମୁଦ୍ରା ଉପରେ ଋଣ ପ୍ରଦାନ କରିପାରିବେ। ପରବର୍ତ୍ତୀ ଖବର, ଟ୍ରେନ୍ ଟିକେଟ ବୁକିଂ ପାଇଁ ଆଇଆରସିଟିସିର ନୂଆ ନିୟମ ଜାଣି ରଖନ୍ତୁ ନଚେତ। ଭାରତୀୟ ରେଳବାଇ ଏବେ ଅନଲାଇନ ଟିକେଟ ବୁକିଂ କରୁଥିବା ଯାତ୍ରୀମାନଙ୍କ ପାଇଁ ଏକ ନୂଆ ନିୟମ ଲାଗୁ କରିଛି। ସକାଳ ସମୟରେ ଟିକେଟ ବୁକିଂ ପାଇଁ ଆଧାର ଯାଞ୍ଚ ଭେରିଫିକେସନ ବାଧ୍ୟତାମୂଳକ କରାଯାଇଛି। ଆଇଆରସିଟିସି ୱେବସାଇଟ୍ କିମ୍ବା ମୋବାଇଲ ଆପ୍ ମାଧ୍ୟମରେ ଟିକେଟ ବୁକିଂ ସମୟରେ କରିବାକୁ ପଡ଼ିବ। ରେଳ ମନ୍ତ୍ରଣାଳୟର କହିବା ଅନୁଯାୟୀ, ନିଷ୍ପତ୍ତିର ମୁଖ୍ୟ ଉଦ୍ଦେଶ୍ୟ ଟିକେଟ ବୁକିଂ ବ୍ୟବସ୍ଥାରେ ପାରଦର୍ଶିତା ଆଣିବା ଏବଂ ଦଲାଲ ଓ ବ୍ଲକ ବୁକିଂ କରୁଥିବା ଲୋକଙ୍କୁ ରୋକିବା। ଅଧିକାରୀମାନେ କହିଛନ୍ତି ଯେ ଏହି ପଦକ୍ଷେପ ପ୍ରକୃତ ଯାତ୍ରୀମାନଙ୍କୁ ଲାଭ ପହଞ୍ଚାଇବ ଏବଂ ଅର୍ଥନୈତିକ ଟିକେଟ ବୁକିଂକୁ ବନ୍ଦ କରିବ। ନୂଆ ନିୟମ ଅନୁଯାୟୀ ଟିକେଟ ବୁକିଂର ପ୍ରଥମ ଦିନ ସକାଳ 8ଟାରୁ 10ଟା ଯାଏ କେବଳ ସେହି ଉପଭୋକ୍ତାମାନେ ରିଜର୍ଭେସନ ଟିକେଟ ବୁକ୍ କରିପାରିବେ, ଯାହାଙ୍କର ଆଇଆରସିଟିସି ଆକାଉଣ୍ଟ ଆଧାରରୁ ଯାଞ୍ଚ ହୋଇଛି। ଏହି ନିୟମ 28 ଅକ୍ଟୋବର 2025ରୁ ଲାଗୁ ହୋଇସାରିଛି। ତଥାପି ପିଆରଏସ୍ କାଉଣ୍ଟରରେ ଟିକେଟ ବୁକିଂ ସମୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ଅଧିକୃତ ଏଜେଣ୍ଟମାନଙ୍କ ପାଇଁ ପୂର୍ବରୁ ଭଳି ଟିକେଟ ବିକ୍ରି ଆରମ୍ଭର ପ୍ରଥମ 10 ମିନିଟ୍ ଯାଏ ବୁକିଂ ଉପରେ ରୋକ ଜାରି ରହିବ, ଯାହା ବ୍ଲକ ବୁକିଂକୁ ରୋକିବ। ଏହା ପୂର୍ବରୁ ରେଳବାଇ ତତ୍କାଳ ଟିକେଟ ବୁକିଂର ପ୍ରଥମ 30 ମିନିଟ୍ ପାଇଁ ଆଧାର ଯାଞ୍ଚ ବାଧ୍ୟତାମୂଳକ କରିଥିଲା। ସବୁ ଏହି ପଦକ୍ଷେପର ଲକ୍ଷ୍ୟ ହେଉଛି ଟିକେଟ ବୁକିଂକୁ ନ୍ୟାୟପୂର୍ଣ୍ଣ ଏବଂ ପାରଦର୍ଶୀ କରିବା। ପରବର୍ତ୍ତୀ ଖବର, ବିମୁଦ୍ରୀକରଣକୁ 9 ବର୍ଷ, ମୋଦିଙ୍କ ଗୋଟିଏ ଘୋଷଣା ରାତାରାତି ବଦଳିଥିଲା ପୁରା ଲେନଦେନ ରୂପ, ବ୍ୟାଙ୍କ ସାମ୍ନାରେ ଲାଗିଥିଲା ଭିଡ଼। ବିମୁଦ୍ରାକରଣକୁ ପୂରିଛି ପୁରା 9 ବର୍ଷ। ଆଜିର ଦିନରେ ଅର୍ଥାତ୍ ନଭେମ୍ବର 9, 2016ରେ ରାତି 8ଟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ସମ୍ବୋଧିତ କରିଥିଲେ ଆଉ ତୁରନ୍ତ 500 ଏବଂ 1000 ଟଙ୍କିଆ ନୋଟ ବନ୍ଦ କରିବାକୁ ଘୋଷଣା କରିଥିଲେ। ଏହାପରେ ସାରା ଦେଶରେ ସତେ ଯେମିତି ଭୂକମ୍ପ ସୃଷ୍ଟି ହୋଇଥିଲା। ଲୋକମାନେ କଣ କରିବେ କିଛି ଭାବି ବି ପାରୁନଥିଲେ। ସକାଳୁ ସକାଳୁ ବ୍ୟାଙ୍କ ଏବଂ ଏଟିଏମ୍ ବାହାରେ ଲାଗିଥିଲା ଲମ୍ବା ଧାଡ଼ି। ଯଦିଓ ବିମୁଦ୍ରାକରଣକୁ ଆଜି 9 ବର୍ଷ ପୂରିଛି, ତଥାପି ଏହାର ସ୍ମୃତି ଲୋକଙ୍କ ମନରେ ଏବେ ବି ସତେଜ ରହିଛି। ଏହାପରେ ଆରବିଆଇ ପ୍ରଥମ ଥର ପାଇଁ ନୂତନ 2000 ଟଙ୍କିଆ ନୋଟ ଜାରି କରିଥିଲା, କିନ୍ତୁ ଏ ନୋଟଗୁଡ଼ିକୁ 2023ରେ ପ୍ରତ୍ୟାହାର କରି ନିଆଯାଇଥିଲା, ଯାହାଫଳରେ ସେଗୁଡ଼ିକ ଆଉ ବୈଧ ହୋଇନଥିଲା। ନୋଟବନ୍ଦୀର ଉଦ୍ଦେଶ୍ୟ ଦେଶର କଳାଧନକୁ ଶେଷ କରିବା ଏବଂ ଦୁର୍ନୀତିକୁ ଶେଷ କରିବା ଥିଲା, କିନ୍ତୁ ଏହା ଦେଶରେ ଡିଜିଟାଲ ଇକୋନୋମିକୁ ପ୍ରୋତ୍ସାହିତ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ବିମୁଦ୍ରାକରଣର 9 ବର୍ଷ ପରେ ମଧ୍ୟ ଅଧିକାଂଶ ଲୋକ ବିଶ୍ୱାସ କରନ୍ତି ଯେ କଳାଧନ ଏପର୍ଯ୍ୟନ୍ତ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବାହାରି ନାହିଁ। ବିମୁଦ୍ରାକରଣ ପରେ ଡିଜିଟାଲାଇଜେସନରେ ଯୁଗ ଗତିଶୀଳ ହେଲା। ନଗଦ ଟଙ୍କା ଦୁର୍ଲଭ ହେବା ସହିତ ଲୋକମାନେ ଡିଜିଟାଲ ପେମେଣ୍ଟକୁ ଗ୍ରହଣ କରିବା ଆରମ୍ଭ କଲେ। ପେଟିଏମ୍, ଫୋନ ପେ ଏବଂ ଗୁଗଲ ପେ ଭଳି ଆପ୍ ଲୋକପ୍ରିୟ ହେଲା। ଏହାର ପହଞ୍ଚ ସହରରୁ ଗାଁ ପର୍ଯ୍ୟନ୍ତ ବିସ୍ତାରିତ ହେଲା। ଆଜି ୟୁପିଆଇ ମାଧ୍ୟମରେ ପ୍ରତିଦିନ ପ୍ରାୟ 14 କୋଟି କାରବାର ପ୍ରକ୍ରିୟାକରଣ ହେଉଛି, ଯାହା 2016 ତୁଳନାରେ ଏକ ଗୁରୁତ୍ୱପୂର୍ଣ୍ଣ ବୃଦ୍ଧି। ଏହାକୁ ବିମୁଦ୍ରାକରଣର ସଫଳତା ମଧ୍ୟରୁ ଗୋଟିଏ ବୋଲି ବିବେଚନା କରାଯାଇପାରେ।
ପରବର୍ତ୍ତୀ ଖବର, ନାଳକୁ ଖସି ପଡ଼ିଲା ଅଭିନେତା ଅଶ୍ରୁମୋଚନଙ୍କ କାର। କୁକୁର ପଳାଇ ଆସିବାରୁ ଅଭିନେତା ଅଶ୍ରୁମୋଚନ ମହାନ୍ତିଙ୍କ କାର ଦୁର୍ଘଟଣାଗ୍ରସ୍ତ ହୋଇଛି। ସୁଟିଂ ସାରି ରାତିରେ ଫେରୁଥିବା ବେଳେ ଦୁର୍ଘଟଣା ହୋଇଥିବା ସୂଚନା ମିଳିଛି। ତେବେ କାର ସମ୍ମୁଖକୁ ହଠାତ୍ କୁକୁର ପଳାଇ ଆସିବାରୁ ନିୟନ୍ତ୍ରଣ ହରାଇ କାରଟି ନାଳରେ ଖସି ପଡ଼ିଥିବା ଜଣାପଡ଼ିଛି। ଭୁବନେଶ୍ୱର ପଟିଆ କାଳଝରି ସାଇପନ ନିକଟରେ ଦୟା ୱେଷ୍ଟ ନିକଟରେ ଏହି ଦୁର୍ଘଟଣା ଘଟିଛି। ସୌଭାଗ୍ୟବଶତଃ ଅଶ୍ରୁମୋଚନ ସୁରକ୍ଷିତ ଥିବା ସୂଚନା ମିଳିଛି। କୁହାଯାଉଛି ଯେ ଗାଡ଼ି ଆଗକୁ କୁକୁର ହଠାତ୍ ପଶିବାରୁ ଡ୍ରାଇଭର ନିୟନ୍ତ୍ରଣ ହରାଇଥିଲେ, ଫଳରେ କାରଟି କେନାଲ ତଳକୁ ଖସି ପଡ଼ିଥିଲା। ପରବର୍ତ୍ତୀ ଖବର, ପୀତବାସଙ୍କ ସ୍ତ୍ରୀ କଲେ ବଡ଼ ଖୁଲାସା, ଜୀବନରୁ ମାରିଦେବାକୁ ଆସୁଛି ଧମକ। ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ଗତ ଅକ୍ଟୋବର 6 ତାରିଖରେ ହତ୍ୟା କରାଯାଇଥିଲା। ପୋଲିସ ବ୍ରହ୍ମପୁର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା, ପୂର୍ବତନ ମେୟର ଶିବଶଙ୍କର ଦାସ ସମେତ ଏଯାବତ୍ 16 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତମାନଙ୍କ ତରଫରୁ ଦୁଇ ଦୁଇ ଥର ମାମଲା ପ୍ରତ୍ୟାହାର କରିବାକୁ ଧମକ ଦିଆଯାଇଛି, ନଚେତ ମା ପୁଅଙ୍କୁ ଜୀବନରୁ ମାରିଦେବାକୁ ଧମକ ଦିଆଯାଇଛି। ବିପଦରେ ଏବେ ଆମ ଜୀବନ, ଆମକୁ ସୁରକ୍ଷା ସହ ନ୍ୟାୟ ପ୍ରଦାନ କରିବାକୁ ଆଜି ପୀତବାସଙ୍କ ସ୍ତ୍ରୀ ସସ୍ମିତା ପଣ୍ଡା ତାଙ୍କ ଘରେ ଆୟୋଜିତ କରିଥିବା ଏକ ଖବରଦାତା ସମ୍ମିଳନୀରେ ସୂଚନା ଦେଇଛନ୍ତି। ଧମକ ମିଳୁଥିବା ନେଇ ଆମେ ବରିଷ୍ଠ ପୋଲିସ ଅଧିକାରୀଙ୍କୁ କହିବା ସହ ଏନେଇ ବୈଦ୍ୟନାଥପୁର ଥାନାରେ ଏତଲା ଦେଇଛୁ। ସ୍ୱାମୀଙ୍କ ମୃତ୍ୟୁ ପରେ ତାଙ୍କର ବନ୍ଧୁ ବିକ୍ରମ ପଣ୍ଡା ଆମ ଘରକୁ ଆସି ଆମକୁ ସୁରକ୍ଷା ଦେବାକୁ କହିଥିଲେ। ହେଲେ କିଛିଦିନ ପରେ ସିଏ ସ୍ୱାମୀଙ୍କ ହତ୍ୟା ଘଟଣାରେ ସମ୍ପୃକ୍ତ ଥିବା ଦର୍ଶାଇ ପୋଲିସ ବିକ୍ରମ ପଣ୍ଡାକୁ ଗିରଫ କରିଥିବା ଆମେ ଜାଣିବାକୁ ପାଇଥିଲୁ। ସାଙ୍ଗ ହୋଇ ସାଙ୍ଗକୁ କିପରି ସେ ହତ୍ୟା କଲେ, ତାହା ଆମକୁ ଏବେ ଆଶ୍ଚର୍ଯ୍ୟ ଲାଗୁଛି। ଆମ ପରିବାର ଜୀବନ ବିପଦ ଥିବାବେଳେ ଉକ୍ତ ମାମଲାରେ ଗିରଫ ଅଭିଯୁକ୍ତଙ୍କୁ ଜାମିନ ପ୍ରଦାନ ନ କରିବାକୁ ସେ ବିଚାରପତିଙ୍କୁ ଅନୁରୋଧ କରିଛନ୍ତି। ଖବରଦାତା ସମ୍ମିଳନୀରେ ମୃତ ପୀତବାସଙ୍କ ବଡ଼ ଭାଇ ପ୍ରକାଶ ପଣ୍ଡା ଓ ସାନ ଭାଇ ପୂର୍ଣ୍ଣଚନ୍ଦ୍ର ପଣ୍ଡା ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, $100 ବିଲିୟନ ଟପିଲା ଷ୍ଟେଟ୍ ବ୍ୟାଙ୍କର ବଜାର ପୁଞ୍ଜି। ରାଷ୍ଟ୍ରାୟତ୍ତ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସ୍ବିଆଇର ବଜାର ପୁଞ୍ଜି $100 ବିଲିୟନ ଟପି ଯାଇଛି। ସଫଳତା ହାସଲ କରିବାରେ ଷ୍ଟେଟ୍ ବ୍ୟାଙ୍କ କେତେକ ମୁଷ୍ଟିମେୟ ଭାରତୀୟ କମ୍ପାନୀଙ୍କ ମଧ୍ୟରେ ସାମିଲ ହୋଇଯାଇଛି। ପୂର୍ବରୁ ଏହି ତାଲିକାରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ, ଟିସିଏସ୍, ଏୟାରଟେଲ, ଏଚଡିଏଫସି ଓ ଆଇସିଆଇସିଆଇ ବ୍ୟାଙ୍କ ଥିଲେ। ଏହି ସଫଳତା ସହ ଷ୍ଟେଟ୍ ବ୍ୟାଙ୍କ ଆସନ୍ତା 2030 ସୁଦ୍ଧା ବିଶ୍ୱର ଶ୍ରେଷ୍ଠ 30ଟି ବ୍ୟାଙ୍କ ମଧ୍ୟରେ ସାମିଲ ହେବା ପାଇଁ ଲକ୍ଷ୍ୟ ରଖିଛି। ଭାରତର ଆର୍ଥିକ କ୍ଷେତ୍ରରେ ଏଚଡିଏଫସି ବ୍ୟାଙ୍କ, ଆଇସିଆଇସିଆଇ ବ୍ୟାଙ୍କ ପୂର୍ବରୁ ହିଁ $100 ବିଲିୟନର କ୍ଲବରେ ଥିଲେ। ଏଚଡିଏଫସି ବ୍ୟାଙ୍କ ଭାରତର ସବୁଠାରୁ ମୂଲ୍ୟବାନ ବ୍ୟାଙ୍କ ଭାବେ ଶୀର୍ଷରେ ରହିଥିବା ବେଳେ ତା ତଳେ ଆଇସିଆଇସିଆଇ ବ୍ୟାଙ୍କ ଥିଲା। ନିକଟରେ ଏସବିଆଇ ଏହି ମାଇଲ ଖୁଣ୍ଟ ଅତିକ୍ରମ କରି ଦେଶର ଏକ ବଡ଼ ସରକାରୀ ବ୍ୟାଙ୍କ ଭାବରେ ଏହି କ୍ଲବରେ ସାମିଲ ହୋଇଛି। ସଫଳତା ବ୍ୟାଙ୍କଗୁଡ଼ିକ ଦୃଢ଼ ଆର୍ଥିକ ସ୍ଥିତି, ଋଣ ପରିଚାଳନାରେ ଉନ୍ନତି ଏବଂ ବ୍ୟାପକ ବ୍ୟବସାୟିକ ଅଭିବୃଦ୍ଧି ହେତୁ ଏହି ବିଶାଳ ମୂଲ୍ୟାଙ୍କନ ହାସଲ କରିପାରିଛନ୍ତି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ହ୍ୱାଇଟ୍ ହାଉସ୍ ପକ୍ଷରୁ ଆସିବ ନୂଆ ନିର୍ଦ୍ଦେଶନାମା। ମଧୁମେହ ସହ କୌଣସି ମାରାତ୍ମକ ରୋଗ ଥିଲେ ଆମେରିକା ଦେବ ନାହିଁ ଭିସା। ଯଦି ଆପଣ ଡାଇବେଟିସ୍ ବା ମଧୁମେହ ରୋଗରେ ପୀଡ଼ିତ, ତାହେଲେ ଆପଣ ଆମେରିକା ଯାଇପାରିବେନି। ଏମିତି କିଛି ନିୟମ ଆଣିବାକୁ ଯାଉଛି ଟ୍ରମ୍ପ ପ୍ରଶାସନ। ଆମେରିକାର ଏଭଳି ଅଜବ ନୀତିକୁ ନେଇ ଆନ୍ତର୍ଜାତୀୟ ସ୍ତରରେ ଆରମ୍ଭ ହୋଇଗଲାଣି ଚର୍ଚ୍ଚା। ବୃତ୍ତି ପାଇଁ ହେଉ କି ଉଚ୍ଚ ଶିକ୍ଷା ପାଇଁ ଆମେରିକା ଯିବାକୁ ପ୍ରାୟ ସବୁ ଦେଶର ଲୋକ ଚାହିଁଥାନ୍ତି। ହେଲେ ଆମେରିକାକୁ ଆସୁଥିବା ଅନ୍ୟ ଦେଶର ଲୋକଙ୍କ ପାଇଁ ଏବେ ଭିସାରେ ଆଉ ଏକ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛି ଆମେରିକା। ଡାଇବେଟିସ୍, ହୃଦରୋଗ, କ୍ୟାନ୍ସର, ସ୍ନାୟୁଗତ ରୋଗ, ଶ୍ୱାସକ୍ରିୟା ଜନିତ ରୋଗ ବା ମାନସିକ ରୋଗ ଥିଲେ ଏଣିକି ମିଳିବନି ଆମେରିକାର ଭିସା। ଟ୍ରମ୍ପ ପ୍ରଶାସନ ପକ୍ଷରୁ ଏଭଳି ନିୟମ ଲାଗୁ ହେବାକୁ ଯାଉଛି। ଏଭଳି ରୋଗୀଙ୍କୁ ଗ୍ରୀନ୍ କାର୍ଡ ବା ଆମେରିକାର ନାଗରିକତ୍ୱ ମଧ୍ୟ ପ୍ରଦାନ କରାଯିବ ନାହିଁ ବୋଲି ହ୍ୱାଇଟ୍ ହାଉସ୍ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୁରୀରେ ବୁଲା କୁକୁରଙ୍କ ପାଇଁ ନିଆଯାଇଛି ବଡ଼ ନିଷ୍ପତ୍ତି। ବୁଲା କୁକୁର ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ବଡ଼ ନିର୍ଦ୍ଦେଶ ପରେ ପୁରୀରେ ବନ୍ଧ୍ୟାକରଣ କାର୍ଯ୍ୟ ଶୀଘ୍ର ଆରମ୍ଭ କରିବାକୁ ଉଠିଲା ଦାବି। ପୁରୀ ସହରରେ ବୁଲା କୁକୁରଙ୍କ ଆତଙ୍କ ଏବେ ବଢ଼ିବାରେ ଲାଗିଛି। ବୁଲା କୁକୁରଙ୍କ ସଂଖ୍ୟା ଅତ୍ୟଧିକ ବୃଦ୍ଧି ପାଉଥିବା ବେଳେ ଲୋକେ କୁକୁର କାମୁଡ଼ାର ଶିକାର ହେଉଛନ୍ତି। ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି, କୁକୁର ବନ୍ଧ୍ୟାକରଣ ପାଇଁ ଟେଣ୍ଡର କରାଯାଇଛି। ବୁଲା କୁକୁର ପ୍ରସଙ୍ଗରେ ସୁପ୍ରିମକୋର୍ଟ ଦେଇଛନ୍ତି ବଡ଼ ନିର୍ଦ୍ଦେଶ। ଶିକ୍ଷାନୁଷ୍ଠାନ, ସମ୍ବେଦନଶୀଳ ଅଞ୍ଚଳ, ହସ୍ପିଟାଲ, ଜାତୀୟ ରାଜପଥ, ବସଷ୍ଟାଣ୍ଡ, ରେଳ ଷ୍ଟେସନ, ବେଳାଭୂମି ଆଦି ସ୍ଥାନରୁ ବୁଲା କୁକୁରଙ୍କୁ ହଟାଇବାକୁ ସର୍ବୋଚ୍ଚ ଅଦାଲତ କହିବା ପରେ ପୁରୀରେ ଏହାକୁ ନେଇ ପ୍ରକାଶ ପାଇଛି ପ୍ରତିକ୍ରିୟା। ପୁରୀ ସହରରେ ବୁଲା କୁକୁରଙ୍କ ଆତଙ୍କ ଦିନକୁ ଦିନ ବଢ଼ିବାରେ ଲାଗିଛି। ଭୟଭୀତ ଅବସ୍ଥାରେ ପୁରୀ ସହରବାସୀ। ଛୋଟ ପିଲାଙ୍କୁ ଏକୁଟିଆ ସ୍କୁଲ ଓ ଟ୍ୟୁସନ ଛାଡ଼ିବାକୁ ଅଭିଭାବକମାନେ ଭୟ କରୁଛନ୍ତି। ପୁରୀ ପୌରପାଳିକାରେ ବୁଲା କୁକୁରଙ୍କ ସଂଖ୍ୟା ନିୟନ୍ତ୍ରଣ ପାଇଁ ବନ୍ଧ୍ୟାକରଣ କାର୍ଯ୍ୟ ଶୀଘ୍ର ଆରମ୍ଭ କରିବାକୁ ଦାବି କରିଛନ୍ତି ସହରବାସୀ। ପରବର୍ତ୍ତୀ ଖବର, କୋଠା ଭୁଶୁଡ଼ି ତିନି ଜଣଙ୍କ ମୃତ୍ୟୁ ଘଟଣା, ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। କଟକ ସହରର ମଣିସାହୁ ଛକ ନିକଟରେ ଥିବା ହାଡ଼ିବନ୍ଧୁ ସ୍କୁଲ ନିକଟରେ ପୁରୁଣା କୋଠା ଭୁଶୁଡ଼ିବାରୁ ବସ୍ତିରେ ରହୁଥିବା ତିନି ଜଣଙ୍କର ମୃତ୍ୟୁ ଘଟିବା ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଭୀର ଶୋକ ପ୍ରକାଶ କରିବା ସହିତ ମୃତକଙ୍କ ପରିବାର ପ୍ରତି ସମବେଦନା ଜଣାଇଛନ୍ତି। ସିଏମ୍ଓ ପକ୍ଷରୁ ସାମାଜିକ ଗଣମାଧ୍ୟମ ଏକ୍ସରେ ଉଲ୍ଲେଖ କରାଯାଇ କୁହାଯାଇଛି ଯେ କଟକରେ ଘଟିଥିବା ଏକ ଦୁଃଖଦ ଘଟଣାରେ ଗୋଟିଏ ପରିବାରର ତିନି ଜଣଙ୍କର ପ୍ରାଣହାନି ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଗଭୀର ଶୋକ ପ୍ରକାଶ କରିବା ସହ ତାଙ୍କ ପରିବାର ବର୍ଗଙ୍କ ପ୍ରତି ସମବେଦନା ଜଣାଇଛନ୍ତି। ଏଥିସହ ସମସ୍ତ ମୃତକଙ୍କ ପରିବାର ନିକଟତମ ଆତ୍ମୀୟଙ୍କ ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠି ସିଏମ୍ଆର୍ଏଫ୍ରୁ 4 ଲକ୍ଷ ଲେଖାଏଁ ଟଙ୍କା ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି। ଏହି ଘଟଣାରେ ସମସ୍ତ ଆହତଙ୍କ ଉତ୍ତମ ଚିକିତ୍ସାର ସୁବନ୍ଦୋବସ୍ତ ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଇଛି। ପରବର୍ତ୍ତୀ ଖବର, ଖବର କାଗଜରେ ମଧ୍ୟାହ୍ନ ଭୋଜନ ଖାଉଛନ୍ତି ସ୍କୁଲ ପିଲା, ରାଜ୍ୟର ବିକଳ ଚିତ୍ର। ମଧ୍ୟପ୍ରଦେଶର ସିଓପୁର ଜିଲ୍ଲା ବିଜୟପୁର ବ୍ଲକ ହୁଲପୁର ଗାଁରେ ଥିବା ସ୍କୁଲରେ ଏକ ଅଜବ ଦୃଶ୍ୟ ଦେଖିବାକୁ ମିଳିଛି। ସ୍କୁଲର ଏପରି ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ଯାହାକି ସରକାରଙ୍କ ସବୁ ବିକାଶ ଦାବିକୁ ମିଛ ପ୍ରମାଣିତ କରିଦେଇଛି। ଭିଡିଓରେ ଦେଖାଯାଉଛି ଯେ ଛୋଟ ଛୋଟ ପିଲାମାନେ, ଯେଉଁମାନଙ୍କ ମଧ୍ୟରେ ଦିବ୍ୟାଙ୍ଗ ମଧ୍ୟ ରହିଛନ୍ତି, ସେମାନେ ଖବର କାଗଜ ଓ ରଦ୍ଦି କାଗଜରେ ମଧ୍ୟାହ୍ନ ଭୋଜନ ଖାଉଛନ୍ତି। ସ୍କୁଲ ବାହାରେ ସେମାନେ ବସି ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ମଧ୍ୟାହ୍ନ ଭୋଜନ ଖାଉଛନ୍ତି। ନା ମୁଣ୍ଡ ଉପରେ ସେମାନଙ୍କର ଛାତ ରହିଛି, ନା ତଳେ ସିମେଣ୍ଟ ଚଟାଣ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାଜ୍ୟର ବିଜେପି ସରକାର ମଧ୍ୟାହ୍ନ ଭୋଜନର ଗୁଣବତ୍ତା ବଢ଼ାଇବାକୁ କହି ନିର୍ବାଚନ ଜିତିଥିଲେ। ସେହିପରି କେନ୍ଦ୍ର ସରକାର ପିଏମ୍ ପୋଷଣ ସ୍କିମ୍ରେ ମଧ୍ୟାହ୍ନ ଭୋଜନରେ ପୁଷ୍ଟିକର ଖାଦ୍ୟ ଦେବା କଥା କହୁଛନ୍ତି। ଏହି ଘଟଣା ଜଣାପଡ଼ିବା ପରେ ସିଓପୁର ଜିଲ୍ଲାପାଳ ଅର୍ପିତ ବର୍ମା ଉପଜିଲ୍ଲାପାଳଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ମଧ୍ୟାହ୍ନ ଭୋଜନ ସହ ସମ୍ପୃକ୍ତ ଏନଜିଓକୁ ଏହି ଦାୟିତ୍ୱରୁ ବାହାର କରିଦିଆଯାଇଛି। ସେହିପରି ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ନୋଟିସ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଧାନ କ୍ୱିଣ୍ଟାଲ ପିଛା 69 ଟଙ୍କା ଅଧିକ ଦେବେ ସରକାର। ଚାଷୀଙ୍କ ପାଇଁ ଖୁସି ଖବର ଦେଲେ ରାଜ୍ୟ ସରକାର। ଚଳିତ ଖରିଫ ଋତୁରେ ଚାଷୀଙ୍କୁ ଧାନ କ୍ୱିଣ୍ଟାଲ ପିଛା 69 ଟଙ୍କା ଅଧିକ ଦେବେ ରାଜ୍ୟ ସରକାର। ବର୍ଦ୍ଧିତ ଏମଏସପି ଅନୁଯାୟୀ ଚାଷୀଙ୍କୁ ଅଧିକ 69 ଟଙ୍କା ଦେବେ ରାଜ୍ୟ ସରକାର। ପୂର୍ବରୁ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ପାଉଥିଲେ ଚାଷୀ। ଏବେ କ୍ୱିଣ୍ଟାଲ ପିଛା 3169 ଟଙ୍କା ଦେବେ ରାଜ୍ୟ ସରକାର। ଗ୍ରେଡ୍ ଏ ଧାନ ପାଇଁ ଚାଷୀଙ୍କୁ କ୍ୱିଣ୍ଟାଲ ପିଛା 3189 ଟଙ୍କା ଦେବେ ସରକାର। ଏନେଇ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ପରବର୍ତ୍ତୀ ଖବର, ପିଏମ୍ କିସାନ ଏହି ଦିନ ମିଳିବ 21ତମ କିସ୍ତି। ପିଏମ୍ କିସାନ ଯୋଜନାରୁ ବାଦ ପଡ଼ିଥିବା ଚାଷୀଙ୍କ ପାଇଁ ବଡ଼ ଖବର। ସିଏମ୍ କିସାନ ହିତାଧିକାରୀ କେୱାଇସି ଅପଡେଟ୍ କରି ପିଏମ୍ କିସାନରେ ସାମିଲ ହୋଇପାରିବେ। ଏବେ ସିଏମ୍ କିସାନର 51,54,000 ହିତାଧିକାରୀ ଥିବାବେଳେ ପିଏମ୍ କିସାନରେ 34,85,000 ହିତାଧିକାରୀ ସାମିଲ ଅଛନ୍ତି। ଆହୁରି ଅଧିକ ଚାଷୀଙ୍କୁ ଏହି ଯୋଜନାରେ ଯୋଡ଼ିବାକୁ ସରକାର କରୁଛନ୍ତି ସ୍ପେଶାଲ ଡ୍ରାଇଭ୍। ଏହି ଯୋଜନାରେ ଦେଶର କୋଟି କୋଟି ଚାଷୀ ବାର୍ଷିକ 6000 ଟଙ୍କାର ସହାୟତା ପାଇପାରୁଛନ୍ତି। ଏହି ସହାୟତା ରାଶିକୁ 2-2 ହଜାର ଟଙ୍କାର ତିନୋଟି କିସ୍ତିରେ ଦିଆଯାଏ। ବର୍ତ୍ତମାନ ସୁଦ୍ଧା ମୋଟ 20ଟି କିସ୍ତି ପାଇସାରିଛନ୍ତି ଚାଷୀ। ଏଥର 21ତମ କିସ୍ତିର ଅପେକ୍ଷା କରିଛନ୍ତି ଚାଷୀ। ପିଏମ୍ କିସାନ ଯୋଜନାର 21ତମ କିସ୍ତି ନଭେମ୍ବର ମାସରେ ମିଳିପାରେ ବୋଲି ଅନୁମାନ କରାଯାଉଛି। ପିଏମ୍ କିସାନ ଯୋଜନାର ନିୟମ ଅନୁଯାୟୀ କିସ୍ତିର ଟଙ୍କା ପ୍ରାୟ ପ୍ରତି 4 ମାସର ବ୍ୟବଧାନରେ ମିଳିଥାଏ। ଏହି ହିସାବରେ ପରବର୍ତ୍ତୀ କିସ୍ତି ଅର୍ଥାତ୍ 21ତମ କିସ୍ତିର 4 ମାସର ସମୟ ନଭେମ୍ବରରେ ପୂରଣ ହେଉଛି। ଏଣୁ ନଭେମ୍ବର ମାସରେ ମୋଦି ସରକାର ଟଙ୍କା ଦେବେ ବୋଲି ଆଶା ବାନ୍ଧିଛନ୍ତି ଦେଶର କୋଟି କୋଟି ଚାଷୀ। କିନ୍ତୁ ଏହାକୁ ନେଇ ସରକାରଙ୍କ ପକ୍ଷରୁ କୌଣସି ଆନୁଷ୍ଠାନିକ ସୂଚନା ଦିଆଯାଇ ନାହିଁ। ପରବର୍ତ୍ତୀ ଖବର, ଓଡ଼ିଶାରେ ବଡ଼ ଘୋଷଣା କଲେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ରାଜ୍ୟରେ ହେବ ଭୁବନେଶ୍ୱର ସ୍ଥିତ ଜନତା ମଇଦାନରେ 84ତମ ରୋଡ କଂଗ୍ରେସ ସମାବେଶ ଆଜି ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଯୋଗଦେଇ ଏହାର ଶୁଭାରମ୍ଭ କରିଛନ୍ତି। ଏ ସମୟରେ ନୀତିନ ଗଡ଼କରୀ ବଡ଼ ଘୋଷଣା କରି କହିଛନ୍ତି, ଓଡ଼ିଶା ସମେତ କିଛି ରାଜ୍ୟରେ ହାଇଡ୍ରୋଜେନ ଗାଡ଼ି ଚାଲିବ। ପାଇଲଟ ପ୍ରୋଜେକ୍ଟରେ ଓଡ଼ିଶା ସମେତ କିଛି ରାଜ୍ୟରେ ଚାଲିବ। ହାଇଡ୍ରୋଜେନ ଆମେ ପ୍ରସ୍ତୁତ କରୁଛୁ, ଏହା ହେଉଛି ଆମ ଦେଶର ଭବିଷ୍ୟତ। ଦେଶର ଚାଷୀ କେବଳ ଅନ୍ନଦାତା ନୁହନ୍ତି, ଇନ୍ଧନ ଦାତା ମଧ୍ୟ। ଏବେ ଚାଷୀ ଇଥାନଲ ପ୍ରସ୍ତୁତ କରୁଛି, ନଡ଼ା ଓ ବାଉଁଶରୁ ଇନ୍ଧନ ପ୍ରସ୍ତୁତ ହେଉଛି। ଏହାକୁ ଓଡ଼ିଶା ସରକାର ପ୍ରୋତ୍ସାହନ କରିବା ଉଚିତ ବୋଲି ଗଡ଼କରୀ କହିଛନ୍ତି। ରୋଡ୍ସ କଂଗ୍ରେସ ସମାବେଶରେ କେନ୍ଦ୍ରମନ୍ତ୍ରୀ ସମ୍ବୋଧନ କରି କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଦେଶରେ ସଡ଼କ ନିର୍ମାଣରେ ଦ୍ରୁତ ବିକାଶ ହୋଇଛି। ବିଭାଗ ପାଖରେ 15 ଲକ୍ଷ କୋଟି ଟଙ୍କା ପଡ଼ି ରହିଛି। ଅର୍ଥର କୌଣସି ଅଭାବ ନାହିଁ। ମୁଖ୍ୟ ସମସ୍ୟା ହେଉଛି ଖର୍ଚ୍ଚ କରିବା। ଅର୍ଥ ଖର୍ଚ୍ଚ କରିବାକୁ ହେଲେ ସକାରାତ୍ମକ ଚିନ୍ତା ଓ ଟ୍ରାନ୍ସପେରେନ୍ସି ଆବଶ୍ୟକ ରହିଛି। ଏଥିସହିତ ଶୀଘ୍ର ନିଷ୍ପତ୍ତି ନେବା ଦରକାର। ଯାହା ବି ନିଷ୍ପତ୍ତି ନିଅନ୍ତୁ, ଶୀଘ୍ର ନିଅନ୍ତୁ। ସଚୋଟ ବି ହେବା ଦରକାର। ଶୀଘ୍ର ନିଷ୍ପତ୍ତି ମଧ୍ୟ ନେବା ଆବଶ୍ୟକ। ଦେଶକୁ ଆଗକୁ ନେବାକୁ ହେଲେ ଏସବୁ ଆବଶ୍ୟକ ବୋଲି ଗଡ଼କରୀ କହିଛନ୍ତି। ପରବର୍ତ୍ତୀ ଖବର, ଡିସେମ୍ବର 31 ଇ କେୱାଇସି ଅବଧି ବୃଦ୍ଧି। ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଖୁସି ଖବର। ଇ କେୱାଇସି ଅବଧି ବୃଦ୍ଧି କଲେ ରାଜ୍ୟ ସରକାର। ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଗାଣରେ ସାମିଲ ଥିବା ହିତାଧିକାରୀମାନଙ୍କ ପାଇଁ ଇ କେୱାଇସି ଅବଧି ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଆସନ୍ତା ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ବଢିଛି ଅବଧି। ବର୍ତ୍ତମାନ ସୁଦ୍ଧା କୌଣସି କାରଣରୁ ଇ କେୱାଇସି କରାଇ ନପାରିଥିବା ହିତାଧିକାରୀମାନେ ଆସନ୍ତା ଡିସେମ୍ବର 31 ସୁଦ୍ଧା ନିକଟସ୍ଥ ଖାଉଟି ସୁଲଭ ମୂଲ୍ୟ ଦୋକାନ ବା ରାସନ କାର୍ଡ ପରିଚାଳନା କେନ୍ଦ୍ରକୁ ଯାଇ ନିଜ ଆଧାରଯୁକ୍ତ ଇ କେୱାଇସି କରାଇ ପାରିବେ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ। ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ ଥିବା ରାଜ୍ୟର ସମସ୍ତ ପିଡିଏସ୍ ହିତାଧିକାରୀଙ୍କୁ ଜଣାଯାଇଛି ଯେ ଆଧାର ଭିତ୍ତିକ ଇକେୱାଇସି ପ୍ରକ୍ରିୟା ଜାରି ରହିଛି। ଆଉ ସମସ୍ତ 11,827 ଗୋଟି ଖାଉଟି ସୁଲଭ ମୂଲ୍ୟ ଦୋକାନ ତଥା 314 ଗୋଟି ବ୍ଲକ ଓ 64 ଗୋଟି ପୌରାଞ୍ଚଳ କାର୍ଯ୍ୟାଳୟରେ କାର୍ଯ୍ୟରତ ଥିବା ରାସନ କାର୍ଡ ପରିଚାଳନା କେନ୍ଦ୍ରଗୁଡ଼ିକରେ ଜାରି ରହିଛି।
ପରବର୍ତ୍ତୀ ଖବର, ଅଷ୍ଟମ ବେତନ କମିଶନରେ ଏସବିଆଇ କ୍ଲର୍କର କେତେ ହେବ ଦରମା ହିସାବ ଜାଣିଲେ ଆପଣ ହେବେ ଆଶ୍ଚର୍ଯ୍ୟ। ସାର୍ବଜନୀନ କ୍ଷେତ୍ରର କର୍ମଚାରୀମାନେ ଖୁବ୍ ଶୀଘ୍ର ସେମାନଙ୍କର ରୋଜଗାରରେ ବୃଦ୍ଧି ପାଇପାରନ୍ତି। ଅଷ୍ଟମ ବେତନ କମିଶନ ଲାଗୁ ହେବା ସହିତ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସବିଆଇ କର୍ମଚାରୀଙ୍କ ଦରମା, ବିଶେଷ କରି କ୍ଲର୍କ ମାନଙ୍କର ଦରମା ଯଥେଷ୍ଟ ବୃଦ୍ଧି ପାଇବାର ଆଶା କରାଯାଉଛି। ଏକ ରିପୋର୍ଟ ଅନୁଯାୟୀ ପ୍ରବେଶ ସ୍ତରୀୟ କ୍ଲର୍କ ପାଇଁ ମୂଳ ଦରମା ଖୁବ୍ ଶୀଘ୍ର 30,000 ଟଙ୍କା ଅତିକ୍ରମ କରିପାରେ। ଏହା ସହିତ ମଧ୍ୟମ ସ୍ତରୀୟ କର୍ମଚାରୀଙ୍କ ପାଇଁ ମୂଳ ଦରମା ପ୍ରାୟ 75,000 ଟଙ୍କା ପାଖାପାଖି ହୋଇପାରେ। ବର୍ତ୍ତମାନର ଦରମା ହିସାବ କଣ? ଏସବିଆଇର ସରକାରୀ ବିଜ୍ଞପ୍ତି ଅନୁଯାୟୀ ଜଣେ ନୂଆ ଭାବରେ ନିଯୁକ୍ତି ପାଇଥିବା କ୍ଲର୍କ ମୂଳ ଦରମା 27,730 ଟଙ୍କାରୁ ଆରମ୍ଭ ହୁଏ। ଭତ୍ତା ଗୁଡ଼ିକୁ ମିଶାଇଲେ ମୋଟ ଦରମା ପ୍ରାୟ 45,888 ଟଙ୍କା ହୋଇଥାଏ। ଏହି ସମୟ ମଧ୍ୟରେ ଏସବିଆଇ ସମ୍ପ୍ରତି ଏସବିଆଇ କ୍ଲର୍କ 2025 ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ କରିଛି, ଯାହା ବ୍ୟାଙ୍କିଙ୍ଗ ଆଶାୟୀଙ୍କ ମଧ୍ୟରେ ନୂଆ ଉତ୍ସାହ ସୃଷ୍ଟି କରିଛି। ଏହି ବର୍ଷ ବ୍ୟାଙ୍କ 7589 ଜୁନିୟର ଆସୋସିଏଟ୍, ଗ୍ରାହକ ସହାୟତା ଏବଂ ବିକ୍ରୟ ପଦବୀ ପାଇଁ ଆବେଦନ ଗ୍ରହଣ କରୁଛି। ପରବର୍ତ୍ତୀ ଖବର, ମାର୍ଚ୍ଚ 8 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ଏକାଥରେ ଦୁଇଟି କିସ୍ତିର ଟଙ୍କା ଦେବେ ରାଜ୍ୟ ସରକାର। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ମାର୍ଚ୍ଚ 8 ତାରିଖରେ ସୁଭଦ୍ରାର ନୂଆ ହିତାଧିକାରୀଙ୍କୁ ମିଳିବ ଟଙ୍କା। ଏକାବେଳେ ନୂଆ ହିତାଧିକାରୀଙ୍କୁ ଦୁଇଟି କିସ୍ତିର ଟଙ୍କା ଦେବେ ରାଜ୍ୟ ସରକାର। ଏନେଇ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କିସ୍ତି ଟଙ୍କା ପାଇବାକୁ ହେଲେ ଆଜିଠାରୁ ନୂଆ ହିତାଧିକାରୀଙ୍କୁ ଆବେଦନ କରିବାକୁ ପଡ଼ିବ। ଏହା ସହ ଆଜିଠାରୁ ମାସେ ପର୍ଯ୍ୟନ୍ତ ସୁଭଦ୍ରା ପୋର୍ଟାଲରେ କରିହେବ ଆବେଦନ। ଯଦି ଦେଖିବା, ପୁରୁଣା ହିତାଧିକାରୀ ଦୁଇଟି କିସ୍ତିର ଟଙ୍କା ପାଇଛନ୍ତି। ତୃତୀୟ କିସ୍ତି ଟଙ୍କା କେବେ ଆସିବ, ସରକାର ଏନେଇ ତାରିଖ ଘୋଷଣା କରିନଥିବା ବେଳେ ମାର୍ଚ୍ଚରେ ତୃତୀୟ କିସ୍ତି ଆସିବ ବୋଲି କୁହାଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣ ସୁଭଦ୍ରା ଯୋଜନାର କେତୋଟି କିସ୍ତି ପାଇଛନ୍ତି, ଆମକୁ କମେଣ୍ଟରେ ଜଣାନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର 20ଟି ଲାଟେଷ୍ଟ ଖବର। ଯଦି ଆପଣ ପ୍ରତିଦିନ ଏହିପରି ଗୁରୁତ୍ୱପୂର୍ଣ୍ଣ ଖବର ପାଇବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରି ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ଭିଡିଓଟିକୁ ଗୋଟେ ଲାଇକ୍ କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖାହବ ଆଉ ଏକ ନୂଆ ଭିଡିଓରେ। ସେ ପର୍ଯ୍ୟନ୍ତ ରହୁଛୁ। ଜୟ ଜଗନ୍ନାଥ।